ନିର୍ବାଚନର ବୁଗୁଲ ବାଜିଛି ସମଗ୍ର ଓଡ଼ିଶାରେ। ତିନି ପ୍ରମୁଖ ଦଳକୁ ନେଇ ମଇଦାନରେ ଓହ୍ଲାଉଛି ଓଡ଼ିଶା। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଜାତୀୟ କଂଗ୍ରେସ କଥା କୁହନ୍ତୁ ଏବଂ ବିଜୁ ଜନତା ଦଳ କଥା କୁହନ୍ତୁ। ମାଲକାନଗିରି ବିଧାନସଭାରେ ମଧ୍ୟ ତିନି ପ୍ରମୁଖ ଦଳ ମଇଦାନରେ ଓହ୍ଲାଇବ, ନିଜ ନିଜ ରଣନୀତି ନିଜ ନିଜର ଦଳ ତିଆରି କରିଛନ୍ତି। ପ୍ରଥମେ କଂଗ୍ରେସର ପ୍ରାର୍ଥୀପତ୍ର ଘୋଷଣା ହେଲା ପରେ ଶ୍ରୀଯୁକ୍ତ ମାଲାମାଡ଼ିକୁ କଂଗ୍ରେସ ପ୍ରାର୍ଥୀପତ୍ର ଭାବେ ଘୋଷଣା କରିଥିଲା। ବିଜୁ ଜନତା ଦଳ ମଧ୍ୟ ସେହିଭଳି ଶ୍ରୀଯୁକ୍ତ ମାନସ ଚନ୍ଦ୍ର ମାଡକାମୀକୁ ଘୋଷଣା କରିଥିଲା, କିନ୍ତୁ ରହିଯାଇଥିଲା ଭାରତୀୟ ଜନତା ପାର୍ଟି। ହଠାତ୍ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଘୋଷଣା କରିଛି ଶ୍ରୀଯୁକ୍ତ ନରସିଂହ ମାଡକାମୀକୁ। ଏହି ଅବସରରେ ଆମର ସଂଘର୍ଷ ଟିଭି ଟିମ୍ ଯାଇ ପହଞ୍ଚିଛି କାଲିମେଳା ବ୍ଲକର ଭାରତୀୟ ଜନତା ପାର୍ଟି ଅସ୍ଥାୟୀ ଅଫିସରେ। ଆମ ସହିତ ତିନି ଜଣ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଶ୍ରୀଯୁକ୍ତ ରାଜକିଶୋର ମଣ୍ଡଳ ଅଛନ୍ତି ଆମ ସହିତ, ଯିଏ ବିଧାନସଭାର ବିଧାୟକ ପ୍ରାର୍ଥୀ ପ୍ରତିନିଧି ଅଛନ୍ତି। ତା ସହିତ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରତ୍ନାକର ପାଣିଗ୍ରାହୀ ମହାଶୟ। ଆଉ ଜଣେ ଅଛନ୍ତି ପୂର୍ବତନ ସରପଞ୍ଚ ରାମକୃଷ୍ଣ ବେଟି। ଆମେ ପଚାରି ବୁଝିବା ଯେ ରତ୍ନାକର ପାଣିଗ୍ରାହୀଙ୍କୁ ଯେ ଆଜ୍ଞା, ଯେଉଁ ଭାରତୀୟ ଜନତା ପାର୍ଟି ହଠାତ୍ ଜଣେ ସାମ୍ନାକୁ ଆସି ପହଞ୍ଚିଛନ୍ତି ନରସିଂହ ମାଡକାମି, ଏଥିରେ ଆପଣ କେତେ ଉତ୍ସାହ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ସଂଘର୍ଷ ଟିଭିକି ଧନ୍ୟବାଦ ଦେବି। ଆଜି ଆମେ ବହୁତ ଉତ୍ସାହ ଅଛୁ, ବହୁତ ଖୁସି ଅଛୁ, କାହିଁକି ନା ଆମର ଜଣେ ଦଳର ପୁରୁଖା ନେତା, ପୁରୁଖା ନେତା ଭାବିଲେ କମ୍ ହେବ ନାହିଁ, ସେ ଜଣେ ସଂଗଠକ, ସେ ହେଉଛନ୍ତି ନରସିଂହ ମାଡକାମି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର କାଲିମେଳାର ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କୁ ଏବଂ ଆମର ଜିଲ୍ଲା ସଭାପତି, ରାଜ୍ୟର ରାଜ୍ୟ ସଭାପତି ସାମଲ, ମନମୋହନ ସାମଲ ଭାଇ ଏବଂ ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ, କାରଣ ସିଏ ଆଜି ଜଣେ ଭଲ କର୍ମୀକି ଚଏସ୍ କରିଛନ୍ତି, ତେଣୁ ମୁଁ ଧନ୍ୟବାଦ ଦେଉଛି। ଏହାପରେ କ'ଣ ହେଇଛି, ଆମର ନରସିଂହ ଭାଇ ପାଖାପାଖି 2 ବର୍ଷରୁ 3 ବର୍ଷ ହେଲା ସଂଗଠନ ଏକ ନମ୍ବର ସଂଗଠନ କରି ଆସିଛନ୍ତି। ତେଣୁ ମୁଁ ନରସିଂହ ଭାଇକୁ ବି ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି, ଶୁଭକାମନା ଦେଉଛି। ଆଉ ଆମ ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଭାରତରେ 400 ପାର ହେବ, ମୋଦିଜୀ ଏଥର ପୁଣି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମ ସହିତ ଆଉ ଜଣେ ଅଛନ୍ତି ଭାରତୀୟ ଜନତା ପାର୍ଟି ଯିଏ ବିଧାୟକ ଥିଲେ, ବିଧାୟକ ପ୍ରତିନିଧି ଅଛନ୍ତି, ପ୍ରତିନିଧି ଶ୍ରୀ ରାଜକିଶୋର ମଣ୍ଡଳଜୀ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନରସିଂହ ମାଡକାମୀକୁ ଚଏସ୍ କରିଛନ୍ତି, ପ୍ରତିକ୍ରିୟା କ'ଣ ଅଛି?
ଧନ୍ୟବାଦ ସଂଘର୍ଷ ଟିଭି। ଦେଖନ୍ତୁ, ନରସିଂହ ଭାଇକୁ ପ୍ରଥମେ ତ ମୁଁ ଅଭିନନ୍ଦନ ଏବଂ ଅଭିନନ୍ଦନ ଜଣାଇବି। ଆଉ ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆଜି ଭାରତୀୟ ଜନତା ପାର୍ଟି ଏହା ଗୋଟେ ଦେଖାଇ ଦେଇଛନ୍ତି, ଯିଏ ଖଟି ପାରୁଛନ୍ତି, ଯିଏ ଲୋକଙ୍କ ସେବା ପାଇଁ କାମ କରୁଛି, ତାକୁ ହିଁ ଟିକେଟ୍ ଦେଉଛନ୍ତି। ଏହା ଆଜି ସେ ନରସିଂହ ଭାଇଙ୍କୁ ଦେଇକି ପ୍ରମାଣ କରିଦେଇଛନ୍ତି। ଆଉ ଏଥର ଆମର ନରସିଂହ ଭାଇ ନିଶ୍ଚୟ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବିଜେଡ଼ି ଯେଉଁ ଆମର ବିଜେପି, ବିଜେଡ଼ି ଆଉ ଯିଏ ଅଛନ୍ତି ସେ ନିଶ୍ଚୟ ହାରିବେ। ଆଉ ଏଥର ମାଲକାନଗିରିରୁ ନୁହେଁ, ପୁରା ରାଜ୍ୟରୁ ବିଜେଡ଼ି ସରକାର ଧୋଇ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ପୂର୍ବତନ ସରପଞ୍ଚ ରାମକୃଷ୍ଣ ବେଟି। ଶ୍ରୀଯୁକ୍ତ ବେଟି, ବର୍ତ୍ତମାନ ନରସିଂହ ମାଡକାମୀକୁ ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି, ଆପଣ ଖୁସି ଅଛନ୍ତି ଏଥିରେ?
ଧନ୍ୟବାଦ ସଂଘର୍ଷ ନ୍ୟୁଜ୍। ହଁ, ଅବଶ୍ୟ ଖୁସି ଅଛୁ, ଯେହେତୁ ନିର୍ବାଚନ ବିଗୁଲ ବାଜି ସାରିଲାଣି। ବିଗତ 2 ମାସ ପୂର୍ବରୁ କଂଗ୍ରେସର ବି ଟିକଟ ପ୍ରାର୍ଥୀ ଚୟନ କରାହେଇଥିଲା, କିନ୍ତୁ ତାପରେ ପରେ ବିଜେଡ଼ିର ବି ଚୟନ ହେଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ଚୟନ କରିବାରେ ଲେଟ୍ ହେଇଥିଲା। ତ ଭାରତୀୟ ଜନତା ପାର୍ଟିର କାଲିମେଳା ମଣ୍ଡଳର ସଭାପତି କିମ୍ବା ଜିଲ୍ଲାର ସଭାପତି ନିମାଇ ଫାଇଲ ଦାଦା ସମସ୍ତେ ଆଲୋଚନା କରିଥିଲେ, ଆମର କ୍ୟାଣ୍ଡିଡେଟ୍ଟା ଚୟନ କରିବା ପାଇଁ ଟିକେ ଲେଟ୍ ହେବ। ସେଇ ହିସାବରେ ଯାହାକୁ ଏବେ ଲାଭାର୍ଥୀ ବିଷୟରେ ବି ଯାହା ଅଭିଯାନ ଚାଲିଥିଲା, ତାପରେ ଲୋକ ସମ୍ପର୍କ ବିଷୟରେ ବି ଚାଲୁଥିଲା। ତ ତାର ଭିତରେ ଯାହା ଖୁସିର ଖବର, ନରସିଂହ ଭାଇ ଆଜି ପ୍ରାର୍ଥୀ ହିସାବରେ ମାଲକାନଗିରି ନିର୍ବାଚନରେ ପାଇଛନ୍ତି। ଆମେ ବହୁତ ଆନନ୍ଦ କରୁଛୁ, ବହୁତ ଖୁସି ଲାଗୁଛି।
ସର୍ବପ୍ରଥମେ ମୁଁ ସଂଘର୍ଷ ଟିଭିକୁ ଧନ୍ୟବାଦ ଦେବି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ର, ରାଜ୍ୟ, ଜିଲ୍ଲା ନେତୃମଣ୍ଡଳୀ ମୋ ଉପରେ ବିଶ୍ୱାସ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ନିହାତି ଭାବେ ଅତ୍ୟନ୍ତ ଖୁସି ଅଛି। କିନ୍ତୁ ମୋର ସହଯୋଗୀ, ମୋର ସାଥୀଗଣ ଯିଏ ବି ଅଛନ୍ତି, ସମସ୍ତଙ୍କୁ ନେଇ ମୁଁ କିପରି ଭାବେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ବା ଯେଉଁ ମୌଳିକ ସମସ୍ୟାର ସମାଧାନ ହେବ, ସେ ପ୍ରତି ଦୃଷ୍ଟି ଆକର୍ଷଣ ଦେବି।
ତ ଆଗାମୀ ଦିନରେ କ'ଣ କ'ଣ ସ୍ୱପ୍ନ ଅଛି ମାଲକାନ ଜିଲ୍ଲା ପାଇଁ? ବିଶେଷ କରି ମାଲକାନ ଜିଲ୍ଲାରେ ଯେଉଁ ସମସ୍ୟା ଅଛି, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, କ'ଣ ଏ ସମସ୍ୟାର ସମାଧାନ ହେଇପାରିବ?
ନିଶ୍ଚିତ ହେଇପାରିବ। ମୋଦିଜୀଙ୍କର ନାରା ସବକା ସାଥ ସବକା ବିଶ୍ୱାସ, ସେଇ ନାରା ନେଇ ଆମେ ଆଗକୁ ବଢ଼ିବୁ। ଯେମିତି ଯେଉଁ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ରେଲୱେ କନେକ୍ଟିଭିଟି ଏବଂ ଯେଉଁ ଡିଜିଟାଲ କନେକ୍ଟିଭିଟି, ତା ସହିତ ରୋଡ଼ର କନେକ୍ଟିଭିଟି ନିହାତି ଦରକାର ଅଛି, ସେ ଦିଗରେ ଆମେ ଦୃଷ୍ଟି ଦେବୁ ଏବଂ ଚାଷୀ ଭାଇମାନଙ୍କର ପାଇଁ ଜଳସେଚନର ବ୍ୟବସ୍ଥା କରି ସମଗ୍ର ମାଲକାନଗିରି ନିର୍ବାଚନ ମଣ୍ଡଳୀକୁ କିପରି ଭାବେ ଉନ୍ନତି କରାଯାଇପାରିବ, ସେ ପ୍ରତି ମୁଁ ନିଶ୍ଚିତ ଦୃଷ୍ଟି ଦେବି।
ଶୁଣିଲେ, ବର୍ତ୍ତମାନ ଯେଉଁ ତିନି ପ୍ରମୁଖ ନେତା ଅଛନ୍ତି କାଲିମେଳା ମଣ୍ଡଳର, ନିଜ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଆଗାମୀ ଦିନରେ ଯେଉଁ ଡବଲ ଇଞ୍ଜିନର ସରକାର କେମିତି ଗଢ଼ିବା ଓଡ଼ିଶାରେ, ତା ସହିତ 400 ପାର କିଭଳି ହେବ। ଆମର ପ୍ରତିନିଧି ଯିଏ ଅଛନ୍ତି ତାଙ୍କଠୁ ମଧ୍ୟ ଶୁଣିଲେ ଏବଂ ମଣ୍ଡଳ ସଭାପତିଙ୍କଠୁ ବି ଶୁଣିଲେ। ଆମେ ଥିଲୁ ବର୍ତ୍ତମାନ କାଲିମେଳା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ଅସ୍ଥାୟୀ କାର୍ଯ୍ୟାଳୟରୁ ମାଲକାନଗିରି ସ୍ୱତନ୍ତ୍ର ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ସଂଘର୍ଷ ଟିଭି।